ସାଧାରଣ ନିର୍ବାଚନକୁ ପ୍ରାୟ 6 ମାସ ବିତି ସାରିଲାଣି। ୟାରି ଭିତରେ ନବୀନ ପଟ୍ଟନାୟକଙ୍କ ଶାସନକାଳ ସରିଛି, ମୋହନ ମାଝୀଙ୍କ ଶାସନ ଆରମ୍ଭ ହୋଇଛି, କିନ୍ତୁ ଏବେ ବି ପୂର୍ବତନ ବିଧାୟକମାନେ ସରକାରୀ ବାସଭବନ ବା କ୍ୱାର୍ଟର ଛାଡ଼ିବା ପାଇଁ ନାରାଜ, ଯାହାଫଳରେ କି ନୂଆ ନୂଆ ନିର୍ବାଚିତ ହୋଇ ଆସିଥିବା ବିଧାୟକ ବିଧାୟିକାମାନେ ରାଜ୍ୟ ଅତିଥି ଭବନ କିମ୍ବା କୌଣସି ହୋଟେଲ ବୁକ୍ କରି ରହୁଛନ୍ତି। ୟାକୁ ନେଇ ବାଲେଶ୍ୱରର ଯିଏ ବିଧାୟକ ରହିଛନ୍ତି ମାନସ କୁମାର ଦତ୍ତ, ସେ ପ୍ରଶ୍ନ ପଚାରିଥିଲେ। ମାନସ କୁମାର ଦତ୍ତଙ୍କ ଏ ପ୍ରଶ୍ନର ଜବାବ ରଖିଥିଲେ ମୋହନ ମାଝୀ। ମୋହନ ମାଝୀଙ୍କର ଯାହା ଜବାବ ଥିଲା, ସେଥିରୁ ଜଣାପଡୁଛି ଯେ 14 ଜଣ ପୂର୍ବତନ ବିଧାୟକ ଯେଉଁମାନେ କି ଏପର୍ଯ୍ୟନ୍ତ କ୍ୱାର୍ଟର ଖାଲି କରିନାହାନ୍ତି। ଏମାନଙ୍କ ଭିତରେ କିଏ ଅଛନ୍ତି? ଅମର ପ୍ରସାଦ ଶତପଥୀ ରହିଛନ୍ତି, ମହେଶ ସାହୁ, ମଞ୍ଜୁଳା ସ୍ୱାଇଁ, ପ୍ରଦୀପ୍ତ କୁମାର ନାୟକ, ରମେଶ ସାଏ, ସାଲୁଗା ପ୍ରଧାନ ଏବଂ ଶଙ୍କର ଓରାମ, ପ୍ରୀତିରଞ୍ଜନ ଘଡ଼େଇ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ,
କିଶୋର ତରାଇ, ସୁଭାଷ ପାଣିଗ୍ରାହୀ,
ଅଳକା ମହାନ୍ତି। ଅର୍ଥାତ୍ ଏମାନଙ୍କ ଭିତରୁ ଅଧିକ ସଂଖ୍ୟାରେ ବିଧାୟକ ବା ଯେଉଁ ବିଧାୟିକା ରହିଛନ୍ତି, ସେମାନେ ବିଜୁ ଜନତା ଦଳର ରହିଛନ୍ତି। ୟାଙ୍କୁ ବାଦ ଦେଇ ଆଉ ଦୁଇ ଜଣ ବିଧାୟକ ଅଛନ୍ତି, ଯେଉଁମାନେ ଆବେଦନ କରିଛନ୍ତି ଯେ ସ୍ୱାସ୍ଥ୍ୟଗତ କାରଣ ପାଇଁ ସେମାନଙ୍କର କ୍ୱାର୍ଟରର ରହିବାର ଅବଧିକୁ ବଢ଼ାଯାଉ। ତା ଭିତରେ କଣ୍ଟାବାଞ୍ଜିର ସନ୍ତୋଷ ସିଂ ସାଲୁଜା ରହିଛନ୍ତି ଏବଂ ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ରହିଛନ୍ତି। ଏମାନେ ଦୁଇ ଜଣ ନିର୍ବାଚନ ହାରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ନିର୍ବାଚନକୁ 6 ମାସ ବିତି ସାରିଛି, ଅନେକ ସମୟରେ ଆମେ ଶୁଣିଛେ ଯେ ନୂଆ ସରକାର, ନୂଆ ନିୟମ, ପୁରୁଣା ସରକାରର ଯେଉଁ ନିୟମ ଥିଲା ସେ ନିୟମ ଆଉ ନାହିଁ। ନୂଆ ସରକାର ଯେତେବେଳେ ଆସିଛି, କିନ୍ତୁ ଯେଉଁ ଚିରାଚରିତ ପ୍ରଥାରେ ଆମେ ସମୟ ସମୟରେ ଶୁଣୁ ଯେ ଏମଏଲଏ ମାନଙ୍କୁ କ୍ୱାର୍ଟର ମିଳୁନାହିଁ ନିର୍ବାଚନ ପରେ, ବା ଯେଉଁଭଳି ଭାବେ ଆମେ ଦିଲ୍ଲୀରେ ମଧ୍ୟ ଦେଖିଛୁ, ଯେତେବେଳେ ସତ୍ତାରେ ପରିବର୍ତ୍ତନ ଆସୁଛି, ସେ ସମୟରେ ପୁରୁଣା ଯେଉଁ ଏମପି ମାନେ ରହୁଛନ୍ତି, ସେମାନେ ଦିଲ୍ଲୀ ଦରବାରରେ ମିଳୁଥିବା କ୍ୱାର୍ଟରକୁ ଛାଡ଼ିବା ପାଇଁ ସମୟ ନେଉଛନ୍ତି। ଠିକ୍ ସେଇଭଳି ଏକ ଘଟଣା ସାମ୍ନାକୁ ଆସୁଛି। ରାଜ୍ୟରେ ଶାସକ ଦଳ ପରିବର୍ତ୍ତନ ଆସିଛି, ଭାରତୀୟ ଜନତା ପାର୍ଟି ହାତରେ ଶାସନ ଭାର ରହିଛି, କିନ୍ତୁ ବିଜୁ ଜନତା ଦଳ ଆଉ କ୍ଷମତାରେ ନାହିଁ। 14 ଜଣ ପୂର୍ବତନ ବିଧାୟକ ବା ବିଧାୟିକା ଏଭଳି ରହିଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ କ୍ୱାର୍ଟର ଖାଲି କରୁନାହାନ୍ତି। ମୁଁ ପୁଣି ଥରେ ସେମାନଙ୍କର ନାଁ ଆପଣଙ୍କୁ କହିଦେଉଛି, ଯାହା ଭିତରେ ରହିଛନ୍ତି ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ, ମହେଶ ସାହୁ, ମଞ୍ଜୁଳା ସ୍ୱାଇଁ, ପ୍ରଦୀପ୍ତ କୁମାର ନାୟକ, ରମେଶ ସାଏ, ସାଲୁଗା ପ୍ରଧାନ, ଶଙ୍କର ଓରାମ, ପ୍ରୀତିରଞ୍ଜନ ଘରେଇ, ବେଦପ୍ରକାଶ ଅଗ୍ରୱାଲ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, କିଶୋର ତରାଇ, ସୁଭାଷ ପାଣିଗ୍ରାହୀ, ଅଳକା ମହାନ୍ତି। ଇଏ ରହିଛନ୍ତି ଯେଉଁମାନେ କ୍ୱାର୍ଟର ଛାଡ଼ି ନାହାନ୍ତି। ଦୁଇ ଜଣ କ୍ୱାର୍ଟର ଅବଧି ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି, ଜୟନ୍ତ ଷଡ଼ଙ୍ଗୀ ଏବଂ ସନ୍ତୋଷ ସିଂ ସାଲୁଜା, ସ୍ୱାସ୍ଥ୍ୟଗତ କାରଣ ପାଇଁ। ଯାହାଫଳରେ କି ଆଜି ଏଭଳି ଏକ ପ୍ରଶ୍ନ ବିଧାନସଭାରେ ସାମ୍ନାକୁ ଆସିଥିଲା। ମାନସ କୁମାର ଦତ୍ତ ଯିଏ ରହିଛନ୍ତି ବାଲେଶ୍ୱରର ବିଧାୟକ, ସିଏ ଏହି ପ୍ରଶ୍ନ ଆଣିଥିଲେ ଏବଂ ଜବାବରେ ଉତ୍ତର ମିଳିଥିଲା। ଅର୍ଥାତ୍ ନିର୍ବାଚନ ସରିବାକୁ, ସରକାର ପରିବର୍ତ୍ତନ ହେବାରେ ପାଖାପାଖି 6 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ବିଧାୟକ, ପୂର୍ବତନ ବିଧାୟକ ମାନଙ୍କର କ୍ୱାର୍ଟର ମୋହ, ସରକାରୀ କ୍ୱାର୍ଟରର ମୋହ ଏପର୍ଯ୍ୟନ୍ତ ଯାଇନି, ଯୋଉଥିପାଇଁ ନୂଆ ନୂଆ ବିଧାୟକଙ୍କୁ ହୋଟେଲରେ କିମ୍ବା ରାଜ୍ୟ ଅତିଥି ଭବନରେ ଅପେକ୍ଷା କରିବାକୁ ପଡୁଛି ଯେ କେବେ କ୍ୱାର୍ଟର ଫାଙ୍କା ହେବ ଏବଂ ସେମାନେ ତାଙ୍କର ଯୋଉ କ୍ୱାର୍ଟର ସେମାନଙ୍କୁ ଆଲର୍ଟ ହେବ, ସେଠିକୁ ପ୍ରବେଶ କରିବେ। ଇଏ ଥିଲା ଗୋଟିଏ ବଡ଼ ଖବର ରାଜ୍ୟର ଯେ ପୂର୍ବତନ ବିଧାୟକଙ୍କର କ୍ୱାର୍ଟର ନ ଛାଡ଼ିବା ପାଇଁ ଅପେକ୍ଷାରେ ରହୁଛନ୍ତି ନୂତନ ବିଧାୟକ ବା ବିଧାୟିକା। ଏଭଳି ଅନେକ ଖବର ସହିତ ନିଜକୁ ଅପଡେଟ୍ କରିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।